ଗୋଟେ ପଦ ତ ଖାଲି କହିବେ। ନମସ୍କାର।
ରାହୁଲ, ଗୋଟେ ଧରିଦେଲୁ।
Upper meeting.
ଓ ବନ୍ଦ କରିବେ ସେ।
ଦର୍ଶକ ବନ୍ଧୁ, ପଡ଼ିଶା ଘରେ ବର୍ଷାଙ୍କୁ ଦେଖି ଛାନିଆ ହେଲେ ଅନୁଭବ। ବର୍ଷାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଅନୁଭବ ଓ ଜାଗୃତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏମିତି କିଛି ଖବର ଏବେ ସାମ୍ନାକୁ ଆସୁଛି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ଆପଣମାନେ ଜାଣିଥିବେ ବର୍ଷା ପ୍ରିୟଦର୍ଶିନୀ ଥିଲେ ଅନୁଭବଙ୍କର ସ୍ତ୍ରୀ, କିନ୍ତୁ କୌଣସି ପାରିବାରିକ କାରଣରୁ ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। ଆଉ ଏବେ ଦୁହେଁ ଦୁହେଁଙ୍କ ଠାରୁ ଅଲଗା ମଧ୍ୟ ରହୁଛନ୍ତି। ହେଲେ ଅନୁଭବ କିଛି ଦିନ ତଳେ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ସେ ଦୁଇ ଜଣ ଯାକ ଖୁସିରେ ଥିବା ନଜର ଆସୁଛନ୍ତି। ହେଲେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଦେଖିବା ପାଇଁ ମିଳୁଛି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପଡ଼ିଶା ଘରେ ଯାଇ ବୁଲୁଛନ୍ତି। ଶୁଣିବା ପାଇଁ ମିଳୁଛି ଅନୁଭବଙ୍କ ପଡ଼ିଶା ଘରେ ବର୍ଷାଙ୍କର ଜଣେ ବନ୍ଧୁ ଘର ରହିଛି, ଯେଉଁଠିକି ନିମନ୍ତ୍ରଣ ପାଇଁ ବର୍ଷା ଯାଇଥିଲେ। ଆଉ ସେ ଜାଗାରେ ବର୍ଷାଙ୍କୁ ଦେଖିବା ପାଇଁ ବହୁତ ସାରା ଲୋକ ମଧ୍ୟ ଜମା ହୋଇଥିଲେ। ଆଉ ଏହି ଖବରକୁ କିଛି ପ୍ରଶଂସକ ମଧ୍ୟ ଦେଖିଥିଲେ। ଆଉ ଏହାକୁ ଦେଖିବା ପରେ କହୁଛନ୍ତି ବର୍ଷାଙ୍କୁ ସେଠି ଅନୁଭବ ମଧ୍ୟ ନିଶ୍ଚୟ ଦେଖିଥିବେ। ଆଉ ବର୍ଷାଙ୍କୁ ଦେଖି ଅନୁଭବ ନିଶ୍ଚୟ ମନ ଦୁଃଖ କରିଥିବେ। ଆଉ କିଛି ଫ୍ୟାନ୍ସ ମାନେ ମଧ୍ୟ ଚାହିଁ ବସିଛନ୍ତି ଏ ଦୁଇ ଜଣ କେବେ ଏକାଠି ହେବେ। ତେବେ ଏଇ ଦୁଇ ଜଣଙ୍କୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ଦେଖା ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।